ମ୍ୟାରେଜ୍ ପାର୍ଟି, ବର୍ଥଡେ ପାର୍ଟି ଏବଂ ଯେକୌଣସି ସେଲିବ୍ରେସନ୍ ପାଇଁ ନିର୍ଭରଯୋଗ୍ୟ ଦୋକାନ ବେକେରୀ କେକ୍ ସପ୍। ଏଠାରେ ଆପଣମାନଙ୍କୁ snacks, xerox, lamination, mobile recharge, office sanitary ଏବଂ ଫାଷ୍ଟଫୁଡ଼୍ ଉପଲବ୍ଧ ମିଳିବ। ମଠଛକ, ବାଙ୍କି ରୋଡ଼, କଟକ।
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ବେଲଗଛିଆ ଗ୍ରାମ ପଞ୍ଚାୟତରେ। এই ବେଲଗଛିଆ ଗ୍ରାମ ପଞ୍ଚାୟତରେ କରୋନାକୁ ନେଇକି କେତେ ତତ୍ପର ଅଛନ୍ତି ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ କ'ଣ କ'ଣ ସଚେତନତା କାର୍ଯ୍ୟକ୍ରମ ସେ କରିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା, ପରିଚୟ ଦେବେ?
ସରପଞ୍ଚ ବେଲଗଛିଆ ମାନିନୀ ସାହୁ।
ଆଚ୍ଛା, ଆପଣଙ୍କର କରୋନାକୁ ନେଇକି କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ପଞ୍ଚାୟତରେ?
ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କରୁଣା ଯେ ପ୍ରଭୁ କେମିତି ଏ ଏଡ଼େ ବଡ଼ ବିପଦରୁ ସମସ୍ତଙ୍କ ଜନସାଧାରଣଙ୍କୁ ରକ୍ଷା କରନ୍ତୁ। ଏ କରୋନା ଭଳିଆ ମାନେ ରୋଗକୁ କେମିତି ଆମଠାରୁ ଦୂରକୁ ନିଅନ୍ତୁ। ଏହାପରେ ଆମେ ସମସ୍ତେ ଆମ ପଞ୍ଚାୟତରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତଥା SHG group ସମସ୍ତେ ମିଶିକି ଆମେ ସମସ୍ତଙ୍କୁ ସଚେତନ କରୁଛୁ କିପରି ଏ ରୋଗରୁ ଦୂରୀକରଣ ବା ମୁକ୍ତି ହେବୁ। ସମସ୍ତେ ହାତ ଧୋଇବା 20 ସେକେଣ୍ଡ ବା ନିଜଠୁ ଯାହାର କାଶ ବା ଛିଙ୍କ ହେଉଥିବ ତାଙ୍କଠୁ ଦୂରରେ ରହିବା। ଏହାପରେ ନିଜର ଗାଁରୁ ଯିଏ ଦୂରରୁ ଆସୁଥିବେ ଆମ ଗାଁ ପଞ୍ଚାୟତ ଭିତରେ ପଶିବେନି ବାହାର ଲୋକ। ତାକୁ କେମିତି ଆମେ ସଚେତନ ହୋଇ ଆଶା ଦିଦି ବା ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ତାଙ୍କୁ ନେଇ ଅଲଗା ଜାଗାରେ ବା ଏନ୍ଏମ୍ ଦିଦିଙ୍କୁ ଫୋନ୍ କରି ତାଙ୍କୁ କେମିତି ବଡ଼ ମେଡ଼ିକାଲରେ ଦେଖେଇ ତାଙ୍କୁ କେମିତି କରୋନାରୁ ମୁକ୍ତ କରିବା, ଏହିପରି ଆମେ ବହୁତ ପ୍ରକାର ମାନେ
ପଦକ୍ଷେପ ମାନଙ୍କ ସବୁ ହାତକୁ ନେଇଛନ୍ତି। କେମିତି କହିବେ, ଗାଁ ଗହଳିର ଲୋକମାନେ ଯୋଉ ସଚେତନତା ବାର୍ତ୍ତା ଆପଣ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚଉଛନ୍ତି, ସେ ତାକୁ ସହଜରେ ଗ୍ରହଣ କରୁଛନ୍ତି ନା ବୁଝାଇବା ପାଇଁ ପଡୁଛି?
ନାଇଁ, ବହୁତ ଲୋକଙ୍କର ଏଥିରେ ଲୋକ ଅଟୋମେଟିକ୍ ସଚେତନ ହେଇଗଲେଣି। ବହୁତ ଲୋକ ନିଜେ ନିଜେ ଜାଣିପାରିଲେଣି ଯେ ଏ ରୋଗରୁ ଆମେ କେମିତି ମୁକ୍ତ ହବୁ। ଏ ରୋଗ ବହୁତ ମାନେ ଆମ ଦେଶକୁ, ଭାରତକୁ ଯେତିକି ହେଇନି, ଓଡ଼ିଶାରେ ଅଳ୍ପ ଆସିଛି। ସେଥିପାଇଁ ଆମେ କେମିତି ନିଜେ ଲୋକଙ୍କୁ ନିଜେ ସଚେତନ ହେଉଛୁ ବା ଲୋକଙ୍କୁ ବି ସଚେତନ କରୁଛୁ, ସେ କିପରି ନିଜେ ସଚେତନ ହୋଇ ଏ ରୋଗରୁ ମୁକ୍ତ ହୁଅନ୍ତୁ। ଲୋକମାନେ ତ ନିଜ ନିଜ ଭିତରେ ସିଏ ସଚେତନ ହେଇଗଲେଣି। ତାପରେ ଆମେ ବି ତାଙ୍କ ସାଙ୍ଗରେ ଲାଗିଛୁ। ବିଶେଷ କରି ମୁଁ ମୋ ପ୍ରତିନିଧିମାନେ, ଆମ ଆଶା ଦିଦି ବା SHG group ସମସ୍ତେ ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରୁଛୁ କିପରି ଏ ରୋଗରୁ ମୁକ୍ତ ହେବା, କିପରି ହାତ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ସେମିତି କେହି ସନ୍ଦିଗ୍ଧ କିଏ ବାହାରୁ ଆସିଛନ୍ତି ଯାହାକୁ କି ଆପଣ ଟ୍ରିଟମେଣ୍ଟ ଦେଇକି ଏ ବିଷୟରେ ସଚେତନ କରିଛନ୍ତି?
ହଁ, ଆସୁଛନ୍ତି। ଆମର ଜୟପୁରରୁ ଆସୁଛନ୍ତି, ବେଲଗଛିଆରେ ଆସୁଛନ୍ତି, ରାଜସ୍ଥାନରୁ ଜଣେ 2 ଜଣ ଆସିଥିଲେ। ଏପରି ଆମେ 2-3 ଜଣ ଲୋକଙ୍କୁ ଟ୍ରିଟମେଣ୍ଟ ପାଇଁ ପଠେଇ ସାରିଲୁଣି ବାହାରକୁ।
ସବୁ ପ୍ରକାର ସଚେତନତା ଜାରି ରହିଛି ଏବଂ ଆପଣଙ୍କ ବେଲଗଛିଆ ଗ୍ରାମ ପଞ୍ଚାୟତ ସେଫ୍ ଅଛି?
ସେଫ୍ ଅଛି, ବହୁତ ସେଫ୍ ଅଛି। ଆମ ପଞ୍ଚାୟତରେ ବି ଏତେ ଏସବୁ ଆସିନି, କିନ୍ତୁ ଆମେ ସଚେତନ ହେଇଗଲୁଣୁ।
ଆପଣ ଦେଖିପାରୁଥିଲେ, ସେ କହୁଥିଲେ ଏପର୍ଯ୍ୟନ୍ତ ବେଲଗଛିଆ ଗ୍ରାମ ପଞ୍ଚାୟତକୁ ସେଭଳି କରୋନାର କୌଣସି ଭୟ ନାହିଁ। ମାତ୍ର କରୋନା ଆରମ୍ଭ ଦିନଠୁ ସଚେତନତା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନତା ଜାରି ରହିଛି। ଆଉ ଯାହା କୁହାଯାଇଛି କି ସରକାରଙ୍କ ତରଫରୁ ଯେଉଁ କରୋନା ପାଇଁ ଯେଉଁ ରିହାବିଲିଟେସନ ସେଣ୍ଟର ହେବା କଥା, ତା ମଧ୍ୟ ଏଠାରେ ଜୋରସୋରରେ ଆଗେଇ ଚାଲିଛି ଏବଂ ଯାହା ଜଣାପଡ଼ୁଛି କାଲି ସୁଦ୍ଧା ଏହା କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଏବଂ କରୋନା ପାଇଁ ବେଲଗଛର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ସେମାନେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଆଉ ବେଲଗଛିଆରୁ କ୍ୟାମେରା ପର୍ସନ ବମାନଙ୍କ ସହ ସୁଧୀର ସାହୁ।